ନମସ୍କାର। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀମତୀ ସବିତା ବସ୍ତିଆ, ରଘୁନାଥପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷୟିତ୍ରୀ। ଆଜି ସମୟର ଆହ୍ୱାନରେ ଆମେ ଗୃହବନ୍ଦୀ, ପରସ୍ପର ମଧ୍ୟରେ ନିରାପଦ ଦୂରତା ବଜାୟ ରଖି କାର୍ଯ୍ୟ କରୁଛେ। ଏହି ପରିପ୍ରେକ୍ଷୀରେ ଆମେ ଇଣ୍ଟରନେଟ ମାଧ୍ୟମରେ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ କରି ଶିକ୍ଷା କାର୍ଯ୍ୟକ୍ରମକୁ ପରିଚାଳନା କରୁଛେ। ଆଶା ପିଲାମାନେ, ତୁମେମାନେ ଘରେ ଥିବ, ନିରାପଦ ଥିବ, ସୁସ୍ଥ ଥିବ। ବର୍ତ୍ତମାନ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ଦେବା ଏବଂ ଆମ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ଆଚ୍ଛା ପିଲେ, କହିଲ ଦେଖି, ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ କେଉଁ ରୋଗ ଆତଙ୍କିତ କରି ରଖିଛି? କରୋନା ବା କୋଭିଡ-19। ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ସମୟରେ କରୋନା ଯୋଦ୍ଧାର ଆଖ୍ୟା କେଉଁମାନଙ୍କୁ ଦେଇଛେ? ସେହି ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ଏବଂ ଆମକୁ ନିତ୍ୟ ଦିନର କାର୍ଯ୍ୟରେ ଆମର ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ କରୋନା ଯୋଦ୍ଧାର ଆଖ୍ୟା ଦେଇଛେ। ତାହେଲେ ଏମାନେ କଣ କରୁଛନ୍ତି? ଆମର ପରିଚର୍ଯ୍ୟା କରୁଛନ୍ତି, ଆମର ଯତ୍ନ ନେଉଛନ୍ତି। ଆମେ କେମିତି ସୁସ୍ଥ ରହିବା, ନିରାପଦ ରହିବା, ତାର ସେମାନେ ସେଥିପାଇଁ କାର୍ଯ୍ୟ କରୁଛନ୍ତି। ଠିକ ସେଇଭଳି ତୁମେମାନେ କୁହ ଯେ ଯେତେବେଳେ ତମକୁ ଜ୍ୱର ହୁଏ, ତୁମର ପେଟ କାଟେ ବା ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ଯେତେବେଳେ ତମେ ଅନୁଭବ କର, ସେତେବେଳେ ତୁମେ ଯନ୍ତ୍ରଣାରେ ଯେତେବେଳେ ଛଟପଟ ହଉଥାଅ, ତମକୁ କିଏ ସବୁ ଆଉଁସି ଦିଅନ୍ତି? କିଏ ତମକୁ ଗେହ୍ଲା କଥା କହି ତମକୁ କଷ୍ଟରୁ, ତମ କଷ୍ଟକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତି? ମା, ବାପା, ବଡ ଭାଇ ଭଉଣୀ ବା ପରିବାରର ସଦସ୍ୟ ବୃନ୍ଦ। ବେଳେ ବେଳେ ବିଦ୍ୟାଳୟରେ ତୁମେମାନେ ବିଭିନ୍ନ ପ୍ରକାରର କଷ୍ଟ ବା ଶାରୀରିକ ଅସୁସ୍ଥତା ଅନୁଭବ କର। ସେ ସମୟରେ କଣ ହୁଏ? ବିଦ୍ୟାଳୟରେ ଥିବା ତମର ସହପାଠୀ, ତୁମର ସାଙ୍ଗ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତୁମମାନଙ୍କର ସେଠି ଯତ୍ନ ନିଅନ୍ତି। ତମେ କେମିତି ଶାରୀରିକ ଯନ୍ତ୍ରଣାରୁ ମୁକ୍ତ ହେବ, ତୁମେ କେମିତି ନିରାପଦ ଭାବରେ ଘରକୁ ଫେରିବ, ତୁମେ କେମିତି ନିଜକୁ ସୁସ୍ଥ ଅନୁଭବ କରିବ, ସେ ଚେଷ୍ଟାରେ ସେମାନେ ଲାଗିଥାନ୍ତି। ଠିକ ସେମିତି ଘରେ ତୁମେମାନେ ନିଜ ନିଜ ଘରେ ଦେଖୁଥିବ, କାହା ଘରେ ଜେଜେବାପା ଥିବେ, ଜେଜେମା ଥିବେ, କାହା ଘରେ ଛୋଟ ଭାଇ ଭଉଣୀ ଥିବେ। ତ ସେମାନେ ସବୁ କାମ ନିଜେ ନିଜର କରିପାରନ୍ତି କି? କରିପାରନ୍ତି ନାହିଁ। ସେମାନଙ୍କୁ ଅନ୍ୟର ସାହାଯ୍ୟ ଦରକାର ହୁଏ, ସହଯୋଗ ଦରକାର ହୁଏ। ଆଉ ବେଳେ ବେଳେ ଏଇ ଜେଜେବାପା ଜେଜେମା ଏତେ ବୃଦ୍ଧ ବା ଏତେ ଦୁର୍ବଳ ହେଇଯାଇଥାନ୍ତି ଶାରୀରିକ ଭାବରେ ଯେ ସେମାନଙ୍କୁ ସବୁ ପ୍ରକାରର ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ କରିବା ପାଇଁ ଅନ୍ୟର ସାହାଯ୍ୟ ନେବାକୁ ପଡେ। ସେତେବେଳେ ଆମେ ସେଇ ସବୁ କାମ ତାଙ୍କ ପାଇଁ ଆମେ କରିଥାଉ। ଏଇ ଅନ୍ୟ ପାଇଁ ଅନ୍ୟର ଯତ୍ନ ନେବା, ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା, ଏଇ ମନୋଭାବକୁ କଣ କୁହାଯାଏ? ସେବା ମନୋଭାବ କୁହାଯାଏ। ଜାଣିଲେ, ଶାରୀରିକ ମାନସିକ ଭାବରେ ଦୁର୍ବଳ ବୟସ୍କ ତଥା ଶିଶୁମାନଙ୍କ ପାଇଁ ଯତ୍ନର ଆବଶ୍ୟକତା ରହିଛି। କିନ୍ତୁ ସ୍ଥଳ ବିଶେଷରେ ଜଣେ ସୁସ୍ଥ ମଣିଷ, ଜଣେ ସୁସ୍ଥ ନିରୋଗ ମଣିଷ ଯିଏ ଯେତେବେଳେ ରୋଗଗ୍ରସ୍ତ ହୁଏ, ସେତେବେଳେ ତାକୁ ମଧ୍ୟ ସେବା ଯତ୍ନ ବା ପରିଚର୍ଯ୍ୟାର ଆବଶ୍ୟକତା ପଡ଼େ। ତେଣୁ ଏଇ ମନୁଷ୍ୟକୁ ସେବା ଯତ୍ନ ଯୋଗେଇ ଦଉଥିବା ଅନ୍ୟ ମଣିଷଟିକୁ ସେବା ମନୋଭାବାପନ୍ନ ମଣିଷ ବୋଲି ଆମେ କହିଥାଉ। ଏ ସେବା ଭାବ ରଖିଥିବା ମଣିଷ ଭିତରେ ଦୟା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭଳି ମାନବୀୟ ଗୁଣାବଳୀ ଭରି ରହିଥାଏ। ଏଇଭଳି।
ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଆମେ ଆମ ସମାଜରେ, ଆମ ଦେଶରେ ଅନେକ ବ୍ୟକ୍ତିତ୍ୱକୁ ଦେଖିଥାଉ। ଉଦାହରଣ ସ୍ୱରୂପ ମଦର ଟେରେସା, ଉତ୍କଳମଣି ଗୋପବନ୍ଧୁ ଦାସ, ସେବା ପ୍ରତିମ ଆଚାର୍ଯ୍ୟ ହରିହର, ଆଇଜାକ୍ ସାନ୍ତ୍ରା ଭଳି ବ୍ୟକ୍ତିତ୍ୱ ଆମ ପାଇଁ ଉଦାହରଣ ପାଲଟିଛନ୍ତି। ତାହେଲେ ବର୍ତ୍ତମାନ ପିଲାମାନେ, ତୁମେମାନେ ଜାଣିସାରିବଣି ଆଜି ଆମ ଶିକ୍ଷାଦାନର ବିଷୟ କ'ଣ। ଆମ ସାହିତ୍ୟିକା ପୁସ୍ତକର ରୋଗୀ ସେବା ବିଷୟଟି ଆମେ ଆଜି ପଢିବାକୁ ଯାଉଛେ ଏବଂ ଏହି ବିଷୟର ବା ଏହି ପ୍ରସଙ୍ଗର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ରୂପେ ସାରା ଓଡ଼ିଶାରେ ସିଏ ପରିଚିତ। ତାଙ୍କର ଜନ୍ମ 1905 ମସିହା ମାର୍ଚ୍ଚ ମାସ 16 ତାରିଖ, ଜଗତସିଂହପୁର ଜିଲ୍ଲା ସିପି ଗ୍ରାମରେ। ମୃତ୍ୟୁ 1999 ମସିହା। ଏହି ବ୍ୟକ୍ତିତ୍ୱ ଜଣକ ନିଜର ଅନୁବାଦ ସାହିତ୍ୟ ବା ଅନୁବାଦ ଉପନ୍ୟାସ ଟମ୍ କକାଙ୍କ କେବିନ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ, ଯେଉଁ ପୁସ୍ତକଟି ଦାସତ୍ୱ ପ୍ରଥା ଉପରେ ରଚିତ ହୋଇଥିଲା ଏବଂ ତାର ମୂଳ ରଚନାକାର ଥିଲେ ହେରିଏଟ୍ ବିଚ୍ ଷ୍ଟ୍ୟୁ। ଏବଂ ତା ଛଡ଼ା ଟୁକୁ ମୁସି, ଜହ୍ନ ମାମୁଁ, ଆମ ଗ୍ରହ ଉପଗ୍ରହ ଇତ୍ୟାଦି ଲେଖା ପାଇଁ ସେ ଓଡ଼ିଶାର ଘରେ ଘରେ ସୁପରିଚିତ। ତାଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ଏକ ଅଂଶ ଆମ ପାଖରେ ଆଜି ରୋଗୀ ସେବା ବିଷୟ ରୂପେ ସଂଗୃହୀତ ହୋଇଛି ଏବଂ ଏହି ରୋଗୀ ସେବା ବିଷୟ ମାଧ୍ୟମରେ ଲେଖକଙ୍କର ବାର୍ତ୍ତା ହେଉଛି, ଆମ ମନ ଭିତରେ ଅନ୍ୟ ପ୍ରତି ଦୟା, ସହାନୁଭୂତିଶୀଳତା ଏବଂ ସମ୍ବେଦନଶୀଳତା ରହିଲେ ମାନବୀୟ ମୂଲ୍ୟବୋଧର ବିକାଶ ଘଟିବ। ତେଣୁ ଆଜିର ବିଷୟ ରୋଗୀ ସେବାର ପୃଷ୍ଠଭୂମିକୁ ଆମେ ଯିବା। ଆତ୍ମଜୀବନୀ ରଚନା ମାଧ୍ୟମରେ ସେ ଲେଖକ ନିଜର ଅନୁଭବର କଥାକୁ ବ୍ୟକ୍ତ କରିଛନ୍ତି। ଚାଟଶାଳୀରେ ପଢୁଥିବା ଗୋଟିଏ ବାଳକ ନିଜ ପିତାଙ୍କୁ ଯେତେବେଳେ ଅସୁସ୍ଥ ଦେଖିଛି, ତାଙ୍କର ସେବା କରିଛି, ସେଇ ବାଲ୍ୟ ଅବସ୍ଥାରୁ ହିଁ ତା ମନରେ ଫୁଟି ଉଠିଛି ସେବା ମନୋଭାବ। ପରବର୍ତ୍ତୀ ଅବସ୍ଥାରେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ହିସାବରେ ସେଇ ବକୁଳ ବନର ସାଧକମାନଙ୍କ ଗହଣରେ ରହି, ସେଇ ପଞ୍ଚସଖାମାନଙ୍କ ସହଚର୍ଯ୍ୟରେ ନିଜ ଜୀବନର ବ୍ୟକ୍ତିତ୍ୱକୁ ସେ ବିକଶିତ କରିଛନ୍ତି ଏବଂ ସେଇଠୁ ଆହୁରି ଆହୁରି ଅଧିକ ସେ ଶିକ୍ଷା ପାଇଛନ୍ତି ସେବା ମନୋଭାବର। ପରବର୍ତ୍ତୀ ଅବସ୍ଥାରେ ପିତା ମାତା ଉଭୟଙ୍କର ସେବା କରି ସେଠୁ ଯେଉଁ ଆଶୀର୍ବାଦ ଲାଭ କରିଛନ୍ତି, ତାଙ୍କ ପାଇଁ ତାହା ହିଁ ହେଇଯାଇଛି ତାଙ୍କ ଜୀବନର ପ୍ରେରଣା। ପରବର୍ତ୍ତୀ ଅବସ୍ଥାରେ ସେହି ପ୍ରେରଣା ସମାଜର ସେବା କରିବାରେ ତାଙ୍କୁ ବ୍ରତୀ କରେଇଛି। ପରବର୍ତ୍ତୀ ଅବସ୍ଥାରେ ସୁଦର୍ଶନ ପ୍ରହରାଜ, ଗୋପବନ୍ଧୁ ଚୌଧୁରୀ ଇତ୍ୟାଦି ମାନଙ୍କ ସହଚର୍ଯ୍ୟରେ ରହି ସେ ସେବା କାର୍ଯ୍ୟ କରିଛନ୍ତି ଏବଂ ସେ ସେବା କାର୍ଯ୍ୟ କରିବାର ଯେଉଁ ଆନନ୍ଦମୟ ଅନୁଭୂତିକୁ ସିଏ ଲାଭ କରିଛନ୍ତି, ତାକୁ ଆଜି ଆମମାନଙ୍କ ନିକଟରେ ଉପସ୍ଥାପିତ କରି ଆମ ଭିତରେ ଏକ ପ୍ରଭାବ ଛାଡ଼ିବାର ଚେଷ୍ଟା କରିଛନ୍ତି। ପିଲେ, ଏବେ ବହି ଖୋଲିବା, ଆମେ ଏବେ ପଠନ କରିବା। ରୋଗୀ ସେବା, ଲେଖକ ଉଦୟନାଥ ଷଡ଼ଙ୍ଗୀ। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି।
ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତେଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହେଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟେ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲେ। ବାପା ବାଡ଼ି ଭିତରେ କଣ କାମ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ବହୁତ ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। କୌଣସି ପ୍ରକାରେ ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। କେଉଁ କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡୁ ଦିଅନ୍ତି। ଗୋଟିଏ ଲୁହା ତତେଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କର ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କଣ ପତର ଛେଚି କଟା ଘାରେ ପୁରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆଃ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଛି ତାହା ଜାଣିପାରିଲି। ପାଦ ପାଖରେ ବସି ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣି ନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇଦିଏ। ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼େଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପିଲାମାନେ, ତୁମେ ବି ପରୀକ୍ଷା କରିବ ଯେ ଛୋଟ ଘାଟିଏ ହେଲେ ତା ଦେହରେ ଦୁବ ଘାସର ରସ ଯଦି ଦବା, ତାହା ଧୀରେ ଧୀରେ ଶୁଖି ଯାଇଥାଏ। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବେଇ ଲଗେଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। 1927 ମସିହା। 1927 ମସିହାରେ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହୋଇଗଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା। ରାତିଦିନ ପାଖରେ ରହି ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି। ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାହିଁ, ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମତେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି।
ବର୍ତ୍ତମାନ ମଧ୍ୟ ସେହି ବର୍ଣ୍ଣନାକୁ ରୂପ ଦେଲା ବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ଆଖି, ଢଳ ଢଳ ମୁହଁ ମୋ ଆଖି ଆଗରେ ନାଚିଗଲା ଭଳି ଜଣାପଡୁଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇ ପାରନ୍ତି। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ ବିଷୟର କିଛି ଅନୁଚ୍ଛେଦ ପଠନ କଲି ବା ମୁଁ ମୋର ବିଷୟଟିକୁ ଭାଗ କରିଦେଇଛି। ଗୋଟେ ଭାଗ ମୁଁ ଶେଷ କଲି। ତୁମ ପାଇଁ କାମ ହେଲା, ତୁମେ ଆକୁ ବାରମ୍ବାର ପଢିବ। ପଢିବା ପରେ ଆଜିର କିଛି ଘର କାମ ମୁଁ ଦଉଛି। ତାପରେ ତମେ ପଢିବା ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯେତେବେଳେ ଯିବା, ଆକୁ ଯୋଉ ପଢିଥିବ, ସେ ଭିତରେ ଯୋଉ ନୂଆ ଶବ୍ଦ ପାଇଥିବ, ତାର ତାଲିକା ପ୍ରସ୍ତୁତ କରିଥିବ। ଆମେ ଶବ୍ଦାର୍ଥ ଆଲୋଚନା କରିବା ଏବଂ ପ୍ରସଙ୍ଗଟିକୁ ବୁଝିବା ପାଇଁ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ ତୁମ ମନରେ ଥିବା ବିଭିନ୍ନ ସନ୍ଦେହର ଆମେ ଉନ୍ମୋଚନ କରିବା। ତାହେଲେ ଆଜିର ପ୍ରଶ୍ନ ହେଲା, ମୁଁ ତୁମମାନଙ୍କୁ ଶୁଣେଇଥିବା ଲେଖକଙ୍କ ପରିଚୟ ନିଜ ଭାଷାରେ ଲେଖ। ଲେଖକଙ୍କ ପରିଚୟ ଯାହା ଶୁଣିଲ, ତାକୁ ନିଜ ଭାଷାରେ ଲେଖିବ। ମୁଁ ତୁମକୁ କହୁନି ମୁଁ ଯାହା କହିଛି ତୁମେ ଲେଖିବ। ତୁମେ ନିଜ ଭାଷାରେ ଲେଖକଙ୍କ ପରିଚୟ ଲେଖିବ ଏବଂ ଶବ୍ଦର ତାଲିକା ପ୍ରସ୍ତୁତ କରିବ, ନୂତନ ଶବ୍ଦର ତାଲିକା ପ୍ରସ୍ତୁତ କରିବ। ବର୍ତ୍ତମାନ ଏଇ ରୋଗୀସେବା ବିଷୟର ପ୍ରଥମ କାଳାଂଶ ସମାପ୍ତ ହେଲା।